ବେଢ଼ପୁର ଗ୍ରାମରେ ହନୁମାନଜୀଉଙ୍କର ପ୍ରଥମ ବାର୍ଷିକ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତର ବେହେଡ଼ପୁର ଗ୍ରାମର ବଜରଙ୍ଗବାଲି ହନୁମାନଜୀଉଙ୍କ ପ୍ରଥମ ବାର୍ଷିକ କାର୍ଯ୍ୟକ୍ରମ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାମାୟଣୀ ପଣ୍ଡିତ ଅଭୟ କୁମାର ଦାସଙ୍କ ସଂଯୋଜନାରେ ବିଶ୍ୱ ଶାନ୍ତି ମହାଯଜ୍ଞ, ରାମଲୀଳା ପ୍ରବଚନ ଓ ଲଉଡ଼ି ଖେଳ କରାଯାଇଥିବା ଦେଖିବାକୁ ମିଳିଛି। ଆଜି ବି ଆମ ଓଡ଼ିଶା ସଂସ୍କୃତି ପରମ୍ପରା ବଞ୍ଚି ରହିଛି, ଯାହାର ଜ୍ୱଳନ୍ତ ଉଦାହରଣ ବଜରଙ୍ଗବାଲି ଯୁବ ପରିଷଦ ବେହେଡ଼ପୁରର ସମସ୍ତ ଛୋଟ ବଡ଼ କର୍ମକର୍ତ୍ତା ଓ ଗ୍ରାମବାସୀଙ୍କ ସହଯୋଗ ଓ ନିଜ ନିଜ ଭିତରେ ଥିବା ଭାଇଚାରା ଆଜି ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିପାରିଛି। ଅଶୋକାଷ୍ଟମୀ ଶନିବାର ସନ୍ଧ୍ୟା 7 ଘଟିକା ସମୟରେ ପୁନରାହୁତି ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ମହାସମାରୋହରେ ପାଳନ କରାଯାଇଛି। ଆଖପାଖରୁ ଶତାଧିକ ଭକ୍ତମାନେ ଯୋଗ ଦେଇଥିଲେ।
ମୋ ନାଁ ବିଶ୍ୱରଞ୍ଜନ ପାତ୍ର, ଗ୍ରାମ ବେହେଡ଼ପୁର। ଆଉ ଆମର ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରୀ ହନୁମାନ ମହାପ୍ରଭୁଙ୍କର ଯଜ୍ଞ ବାର୍ଷିକ ଉତ୍ସବ, ପ୍ରଥମ ବର୍ଷର ଉତ୍ସବ ଥିଲା ଏବଂ ମହାସମାରୋହରେ ଉଦଯାପନ ହେଲା ଆଜି। ଆଉ ସମସ୍ତ ଗ୍ରାମବାସୀ ବୃନ୍ଦ ବହୁତ ଖୁସି ଆଉ ଉତ୍ସାହରେ ପାଳନ କଲେ। ବହୁତ ସୁନ୍ଦର ହେଇଛି।
କ'ଣ କହିବେ, ଆଜି ଯୋଉ ସନ୍ଧ୍ୟାରେ ଗୋଟେ ମାନେ ଆଧ୍ୟାତ୍ମିକ ଯୋଉ ଚେତନା, ଯୋଉ ଯୁବପିଢ଼ିକି ଯୋଉ ଆଜି ସଂସ୍କାର ସଂସ୍କୃତିକୁ ଯୋଉ ଉଜ୍ଜୀବିତ କରିଛନ୍ତି, ଯୋଉ ପିଲାମାନେ ଲଉଡ଼ି ଖେଳ କରୁଛନ୍ତି, ତା ବିଷୟରେ କ'ଣ କହିବେ? ସମସ୍ତଙ୍କୁ ଆକୃଷ୍ଟ କରିଛି ଆଜି ସନ୍ଧ୍ୟାର।
ଆଜି ସନ୍ଧ୍ୟାରେ ବହୁତ ଆକୃଷ୍ଟ କଲା, କାରଣ ଏବେ ଯୁବପିଢ଼ି କହିବାକୁ ଗଲେ ପଥଭ୍ରଷ୍ଟ। ଆମର ସଂସ୍କୃତି, ଆମର ପରମ୍ପରା ତାଠୁ ଟିକେ ଭିନ୍ନ ହେଇଯାଉଛି, କିନ୍ତୁ ଆମ ଗାଁର ଯୁବପିଢ଼ି ତାଠୁ ଟିକେ ଭିନ୍ନ। ଆମ ଗାଁର ଯେଉଁ ଭାଇଚାରା, ଯେଉଁ ପରସ୍ପରର ସହାନୁଭୂତି ଆଉ ଆନ୍ତରିକତା, ଏଇଟା ବହୁତ ବହୁତ ଉନ୍ନତ ଧରଣର। ଆଉ ତାରି ସହାୟତାରେ ଆମେ ଆଜି ଏତେ ବଡ଼ ଅନୁଷ୍ଠାନକୁ ସୁଚାରୁ ରୂପେ ପରିଚାଳନା କଲୁ। ଆଉ ତାଙ୍କର ଏଇ ଛୋଟ ଛୋଟ ପିଲାମାନଙ୍କର ବି ସହଯୋଗ ସହାନୁଭୂତି ବହୁତ ଥିଲା। ତ ପ୍ରଭୁଙ୍କର କୃପା ଥାଉ, ଏ ମୁଁ କାମନା କରିବି, ପ୍ରାର୍ଥନା କରିବି ଯେ ସବୁ ବର୍ଷ ଏଇ ଅନୁଷ୍ଠାନ ବଢ଼ି ବଢ଼ି ଚାଲୁ ଆଉ ଆଠୁ ଆଉ ଟିକେ ଉନ୍ନତ ଧରଣର ହଉ ଆଉ ଭଲ ହଉ।
ମୋ ନାଁ ସୁଧୀର ମହାନ୍ତି, ଗାଁ ହେଲା ବେହେଡ଼ପୁର। ମୁଁ ଜଣେ ସମାଜସେବୀ। ଆଉ ଆମର ଏଇଠି ଦୀର୍ଘ 3 ଦିନ ହେଲା ଏ ହନୁମାନ କୃପା ପରିଷଦ ସାଂସ୍କୃତିକ ସେବା ସଂଘ ପରିଷଦର ଆମର ଯେଉଁ ସଭ୍ୟ ଅଛନ୍ତି, ଆମ ବେହେଡ଼ପୁର ଗ୍ରାମର ସମସ୍ତ ଆମର ସାଙ୍ଗସାଥି ଏବଂ ସବୁ ମେମ୍ବର ଦୀର୍ଘ 3 ଦିନ ଧରି ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ଆମ ବେହେଡ଼ପୁର ଗ୍ରାମରେ ଗୋଟେ ହନୁମାନ ମୂର୍ତ୍ତି ଆମର ପ୍ରଥମ ବାର୍ଷିକୋତ୍ସବ ପାଳନ କରାଯାଇଛି। ଆଜି ଆମର ଏଠି ଭୋଜନର ଅନ୍ନ ପ୍ରସାଦ ଆମର ସବୁ ବ୍ୟବସ୍ଥା କରାଯାଇଛି। ସମସ୍ତ ସହଯୋଗରେ ଅନୁଷ୍ଠାନ ଆମର ଭଲ ଭାବରେ 3 ଦିନ ହେଲା ଆମର ରାମଲୀଳା ହେଉଥିଲା ଏବଂ ଆଜି ମଧ୍ୟ ଆମର ପ୍ରବଚନ ଚାଲିଛି। ଆମର ପ୍ରଥମ ଦିନ ମଧ୍ୟ ସାଂସ୍କୃତିକ ଅନୁଷ୍ଠାନ କିଛି ହେଇଥିଲା। ଭଲରେ ଭଲରେ ଆମର ଚାଲିଛି।
କ'ଣ କହିବେ, ଏଇଠି ଯୋଉ ଗୋଟେ ମାନେ ଆଜି ବି ସଂସ୍କୃତି ବଞ୍ଚିଛି, ଲଉଡ଼ି ଖେଳ ଯୋଉ ହେଲା, ତା ବିଷୟରେ କ'ଣ କହିବେ?
ଲଉଡ଼ି ଖେଳ କଣ, ଆମର ଆଜି ଯୋଉଠି ହନୁମାନ ସାଂସ୍କୃତିକ ସେବା ପରିଷଦର ଚାଲିଛି, ଏଠି ଆମର ଗୋପାଳ ଘର ରହିଛନ୍ତି। ତେଣୁ ଆମେ ଭାବିଲୁ କ'ଣ କି ଆମର ଗୋପାଳ ଘର ଅଛନ୍ତି, ସେ ତାଙ୍କର କିଛି କୃତିତ୍ୱ ଦେଖାଇବେ। ସେମାନେ ଲଉଡ଼ି ଖେଳ ଯେହେତୁ ଆମର ଗୋଟାଏ ଦୋଳ ପୂର୍ଣ୍ଣିମା ବେଳେ ଆମର ଗୋପାଳ ଘର ଅଛି ପ୍ରସିଦ୍ଧ, ତେଣୁ ତାଙ୍କୁ ଆମେ ଆଜି ପ୍ରୋଗ୍ରାମ କରିକି, ଆଜି ପ୍ରୋଗ୍ରାମ କରି ଲଉଡ଼ି ଖେଳ ପରିବେଷଣ କରିଛୁ କିଛି ଲୋକଙ୍କ ମନୋରଞ୍ଜନ ପାଇଁ।
ମୋର ପରିଚୟ ହେଉଛି ରାମାୟଣୀ ପଣ୍ଡିତ ଅଭୟ ଦାସ, ବ୍ରାକେଟରେ ବୁଲନନା, ସମସ୍ତେ ଶ୍ରଦ୍ଧାରେ ଡାକନ୍ତି।
ଯୋଉ ହନୁମାନଙ୍କର ପ୍ରଥମ ବାର୍ଷିକ ଉତ୍ସବ ଥିଲା, କି କି କାର୍ଯ୍ୟକ୍ରମ ମାନ ହେଲା, ତା ବିଷୟରେ କହିବେ।
ମୁଁ କହିଲା ପୂର୍ବରୁ ପ୍ରଥମେ ଏ ଦିଗନ୍ତ ଆଧ୍ୟାତ୍ମିକ ଚ୍ୟାନେଲ ଇଏ ସମଗ୍ର ଓଡ଼ିଶାରେ ଏକ ଯୁବ ସମାଜ ପାଇଁ ଏକ ପ୍ରଭାବ ପକାଇବାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସେଥିପାଇଁ ପ୍ରଥମେ ଦିଗନ୍ତ ଚ୍ୟାନେଲର ସର୍ବମୟ କର୍ତ୍ତା ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ତାଙ୍କର ଡାଇରେକ୍ଟରକୁ ମୁଁ ଏ ଫୋନ୍ ମାଧ୍ୟମରେ ମୁଁ ତାଙ୍କୁ ବଧେଇ ଜଣାଉଛି। ସର୍ବପ୍ରଥମେ ଇଏ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତର ବେହେଡ଼ପୁର ଗ୍ରାମର ବଜରଙ୍ଗବାଲି ସାଂସ୍କୃତିକ ସେବା ପରିଷଦ ତାର ଦ୍ୱିତୀୟ ବାର୍ଷିକ ଉତ୍ସବର ଉଦଯାପନ ସନ୍ଧ୍ୟାରେ ଆଉ ଆମେ 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ କରିଥିଲୁ। ଏ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତ ଯୁବବନ୍ଧୁମାନେ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରିଥିଲେ, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ବଧେଇ ଜଣାଉଛି। ଏବଂ ଇଏ ଯୁବ ସମାଜ ପାଇଁ ଏକ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ ଏବଂ ସମଗ୍ର ଓଡ଼ିଶା କାହିଁକି, ଓଡ଼ିଶା, ଭାରତ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବା ପାଇଁ ଇଏ ହନୁମାନଙ୍କ ଆରାଧନା ଏକମାତ୍ର ଆବଶ୍ୟକ। କଳିଯୁଗରେ ପ୍ରତ୍ୟକ୍ଷ ଦେବତା ପବନପୁତ୍ର ଶ୍ରୀ ହନୁମାନ। ତେଣୁ ହନୁମାନଙ୍କର ଉଦ୍ଦେଶ୍ୟରେ ସମସ୍ତେ ଗୋଟେ ଗୋଟେ ବ୍ରତ ଏଠି ନିୟମ ପାଳନ କରି ଏ କାର୍ଯ୍ୟ କରୁଛନ୍ତି। ଅତ୍ୟନ୍ତ ନିଷ୍ଠାର ସହକାରେ ସମ୍ପନ୍ନ ହେଇଛି ଏବଂ ପାଖାପାଖି ଅଲଗା ଗାଁରୁ ମଧ୍ୟ ସମସ୍ତେ ଆସି ଏଥିରେ ପୁରୀ ରହିଛନ୍ତି, ଉପସ୍ଥିତ ରହି ସମସ୍ତେ ଆମକୁ ଉତ୍ସାହିତ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଏ ଅନୁଷ୍ଠାନର ମାର୍ଗଦର୍ଶକ ହିସାବରେ ସମସ୍ତଙ୍କୁ ବଧେଇ ଜଣାଉଛି। ଆଉ ଏତଦ ବ୍ୟତିରେକେ ଇଏ ସାଉଣ୍ଡ ଭାଇ ଏବଂ ଅନ୍ୟାନ୍ୟ ସମସ୍ତେ ଯେଉଁ ସହଯୋଗ କରିଛନ୍ତି, ନିଶ୍ଚିତ ହନୁମାନଜୀ ତାଙ୍କୁ କୃପା କରିବେ। ଏବଂ ଏତଦ ବ୍ୟତିରେକ ଯେଉଁ ପ୍ରବାଚିକା ସସ୍ମିତା ଦାସ ଦିବ୍ୟ ପ୍ରବଚନ ଦେଲେ ସୁନ୍ଦରାକାଣ୍ଡ ପାଠକୁ ଆଧାର କରି, ଇଏ କେବଳ ଆମର ପୂର୍ବ ସ୍ମୃତି ବିସ୍ମରଣ ହେଇଥିବା କାରଣରୁ ଆମେ କେବଳ ଜାଗରଣ କରିଛୁ ଯେ ଆଗାମୀ ଦିନରେ ଏହି ପ୍ରକାର ଜାଗରଣ ରହୁ, ଯାହାଦ୍ୱାରା କି ଆମର ଜୀବନ ଚଲାପଥ ଅତ୍ୟନ୍ତ ଉଜ୍ଜଳମୟ ହେବ। ଏହା ହିଁ କାମନା କରି ମୁଁ ରହୁଛି।
କ'ଣ?
ମୋ ନାଁ ଉଲ୍ଲାସ ରଞ୍ଜନ ମହାନ୍ତି। ମୁଁ ଗ୍ରାମ ବେଦପୁର ଗ୍ରାମବାସୀ। ସର୍ବପ୍ରଥମେ ଆମେ ଦିଗନ୍ତ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛୁ, ସେମାନେ ଆସି ଆମକୁ ଉତ୍ସାହିତ କରିଥିବାରୁ। ଆମେ ଏଇ ଯେଉଁ 20 ଫୁଟ ମୂର୍ତ୍ତି କରି ଆମେ ବହୁତ ଗ୍ରାମବାସୀ ବହୁତ ଖୁସି ଅଛୁ, ଯାହାକି ଯେ ଏତେ ବଡ଼ ମୂର୍ତ୍ତି ଆମ ଛୋଟ ଛୋଟ ପିଲା ମିଶିକିରି ଗ୍ରାମବାସୀ ମାନେ ଗୋଟେ 20 ଫୁଟର ମୂର୍ତ୍ତି କରିଛୁ, ସେଥିପାଇଁ ଆମେ ବହୁତ ଆନନ୍ଦିତ। ଆଉ ଏଇ ଫଙ୍କସନଟା ସମସ୍ତଙ୍କ ଭଲ ପାଇବା ଏମିତି ଥାଉ, ଆଗକୁ ଆମେ ଆହୁରି ବଢ଼ି ବଢ଼ି ଚାଲୁଥିବୁ। ଆଜି ପ୍ରସାଦ ପୁଣ୍ୟାରତି ଥିଲା, ପୁଣ୍ୟାରତିରେ ଏବେ ପ୍ରବଚନ ଚାଲିଛି, ପ୍ରସାଦ ସେବନ ଚାଲିଛି। ଏହା ବହୁତ ଉତ୍ସାହିତ ଲାଗୁଛି। ଛୋଟ ଛୋଟ ପିଲା ମିଶି ଆମେ ଯେଉଁ କାର୍ଯ୍ୟକ୍ରମଟା କରିଛୁ, 20 ଫୁଟ ମୂର୍ତ୍ତି ଆମେ କରିପାରିଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏତିକି କହି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।